ୟାର ଭିତରେ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର କି ପହଲଗାମ ଆକ୍ରମଣ ଘଟଣାରେ ଆସିଛି ବଡ଼ ତଥ୍ୟ। ଆକ୍ରମଣ ପଛର ମାଷ୍ଟର ମାଇଣ୍ଡ ହାଫିଜ ସଇଦ। ଲସ୍କର ତୋଇବାର ମୁଖ୍ୟ ହେଉଛି, ଆପଣ ଜାଣନ୍ତି, ହାଫିଜ ସଇଦ ୟାର ରହିଛି ମାଷ୍ଟର ମାଇଣ୍ଡ। ହାଫିଜ ଲଗାତାର ତାର ଇଶାରାରେ କାମ କରୁଥିଲା ସେଫୁଲା କସୁରୀ ଓରଫ ଖାଲିଦ। ସେଫୁଲା, ଆପଣ ଜାଣନ୍ତି, ହାଫିଜର ହେଉଛି ପ୍ରମୁଖ ସହଯୋଗୀ। ଅର୍ଥାତ୍ ଏଠି ସ୍ପଷ୍ଟ ଭାବରେ ଯାହା ସୂଚନା ମିଳିଛି, ହାଫିଜ ସଇଦର ମାଷ୍ଟର ମାଇଣ୍ଡରେ ଏଭଳି ଆକ୍ରମଣ କରାଯାଇଛି। ପହଲଗାମ ଆକ୍ରମଣର ନକ୍ସା ତିଆରି ହୋଇଥିଲା ପାକିସ୍ତାନରେ। ପାକିସ୍ତାନରେ ଥାଇ ନୁହେଁ, ଏହି ଆକ୍ରମଣର ପୁରା ଦୁଇ ଜଣ ପ୍ଲାନ୍ ମଧ୍ୟ କରିଥିଲେ। ହାଫିଜ ଏବଂ ସୈଫୁଲାକୁ ସହଯୋଗ କରିଥିଲା ଆଇଏସ୍ଆଇ। ପାକିସ୍ତାନରେ ପୁରା ଆକ୍ରମଣର ଷ୍ଟ୍ରାଟେଜି ପ୍ରସ୍ତୁତ କରାଯାଇଥିଲା ଏବଂ ହାଫିଜ ହେଉଛି ମାଷ୍ଟର ମାଇଣ୍ଡ। ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆକ୍ରମଣ ପାଇଁ ସହାୟତା ମଧ୍ୟ କରିଥିଲା, ଯାହା ମଧ୍ୟ ସୂଚନା ମଧ୍ୟ ମିଳିଛି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି କେମିତି ହୋଇଥିଲା ପହଲଗାମ ପ୍ଲାନ୍, କାହିଁକି ନା ଯେତେବେଳେ ଭାରତକୁ ଗୋଟିଏ ପରେ ଗୋଟିଏ ପ୍ରମାଣ ମିଳୁଛି ଏବଂ ୟାର ଭିତରେ ଭାରତ ମଧ୍ୟ ଅନେକ ଧୀରେ ଧୀରେ ପ୍ରମାଣ ମଧ୍ୟ ପାଉଛି ପହଲଗାମର ପ୍ଲାନ୍ କେମିତି ତିଆରି ହୋଇଥିଲା। ଯୋଉ କଥା କୁହାଯାଉଛି, ପାକିସ୍ତାନରୁ ହୋଇଥିଲା ପ୍ଲାନ୍। ପହଲଗାମ ଆକ୍ରମଣ ପାଇଁ କୁହାଯାଉଛି ଗଠନ ହୋଇଥିଲା ଆତଙ୍କବାଦୀଙ୍କର ଏକ ଟିମ୍, ଯୋଉଥିରେ ଅଧିକାଂଶ ସଦସ୍ୟ ଥିଲେ ସୀମା ପାର ଆତଙ୍କବାଦୀ। ଏଥିସହିତ କାଶ୍ମୀରରେ ରହିଥିବା କିଛି ଆତଙ୍କବାଦୀ ମଧ୍ୟ ସେମାନେ ସାମିଲ ମଧ୍ୟ ହୋଇଥିଲେ। ପହଲଗାମ ଅଞ୍ଚଳରେ କିଛି ଯୁବକଙ୍କୁ ମଧ୍ୟ ସେମାନେ ଟିମ୍ରେ ରଖିଥିଲେ, ଯାହାଦ୍ୱାରା ସୂଚନା ମଧ୍ୟ ସେମାନଙ୍କ ପାଇଁ ସହଜ ହେବ ବୋଲି। କେବଳ ସେତିକି ନୁହେଁ, ସ୍ଥାନୀୟ ଯୁବକମାନେ ଆତଙ୍କବାଦୀଙ୍କୁ କୁହାଯାଉଛି ଅପଡେଟ୍ ଦଉଥିଲେ, ସେମାନେ କୋଉ ସମୟରେ ଆକ୍ରମଣ କରିବେ, କେମିତି ଷ୍ଟ୍ରାଟେଜି ଆପଣେଇବେ, କେମିତି ଯିବେ ପୁରା। ସେଥିପାଇଁ ସ୍ଥାନୀୟ ଯୁବକମାନଙ୍କୁ ସେମାନେ ନିଜ ଟିମ୍ରେ ରଖିଥିଲେ, ଯାହାଦ୍ୱାରା ସେମାନେ ଅତି ସହଜରେ ସୂଚନା ପାଇପାରିବେ। ଏପ୍ରିଲ 22ରେ ଆକ୍ରମଣ ଯୋଜନାକୁ ଚୂଡ଼ାନ୍ତ ରୂପ ଦିଆଯାଇଥିଲା, କାହିଁକି ନା ଇଏ ଯୋଜନା ଗୋଟେ ଦିନ କି ଦୁଇ ଦିନ ନୁହେଁ, ସେମାନେ ପୁରା ଦେଖିବା କି ଷ୍ଟ୍ରାଟେଜି ପ୍ରସ୍ତୁତ କରିଥିଲେ ଏବଂ କିଛି ଦିନ ଅନୁଧ୍ୟାନ କରିବା ପରେ ସେମାନେ ଏଭଳି ଆକ୍ରମଣ କରିଛନ୍ତି, ଯାହା ଭାରତକୁ ମିଳିଛି ବଡ଼ ପ୍ରମାଣ। ପାକିସ୍ତାନରେ ଥାଇ ନିର୍ଦ୍ଦେଶ ଦେଇଥିଲା ଲସ୍କର ମୁଖ୍ୟ ହାଫିଜ ସଇଦ। ପାକିସ୍ତାନରୁ ମଧ୍ୟ ଅପରେସନକୁ ଅପଡେଟ୍ କରୁଥିଲା ସୈଫୁଲା। ଏପ୍ରିଲ 22 ଅପରାହ୍ନରେ 6ରୁ 7 ଆତଙ୍କବାଦୀ ଆକ୍ରମଣ କରିଥିଲେ। ପହଲଗାମର ବୈଶରନ ଘାଟିର ତିନୋଟି ସ୍ଥାନରେ ସେମାନେ ଆକ୍ରମଣ କରିଥିଲେ ଏବଂ ପାକିସ୍ତାନରୁ ହୋଇଥିଲା ପୁରା ରଣନୀତି, ଆଇଏସ୍ଆଇର ସହଯୋଗ ଥିଲା। ଏବଂ ଆପଣ ଜାଣନ୍ତି, ଯେବେ ଆତଙ୍କୀ ଭାରତରେ ମହାଭାରତ ସୃଷ୍ଟି କରିଛନ୍ତି, ତାର ପରିଣତି ଆମେ ଦେଖୁଛୁ ଏୟାର ଷ୍ଟ୍ରାଇକ୍ କିମ୍ବା ସର୍ଜିକାଲ ଷ୍ଟ୍ରାଇକ୍ରେ ହୋଇଛି ଏବଂ ଇତିହାସ ମଧ୍ୟ କହୁଛି। ଏବଂ ଭାରତ କିନ୍ତୁ ପୁରା ଆକ୍ସନ ମୋଡକୁ ବର୍ତ୍ତମାନ ସମୟରେ ଆସିଛି। ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ ଲାଇନ୍ ଅଛନ୍ତି। ଡକ୍ଟର ବିନୋଦ ମିଶ୍ର, ସାରା ଭାରତରେ ବର୍ତ୍ତମାନ ଗୋଟିଏ ସ୍ୱର, ବଡ଼ ଆକ୍ସନ ନିଆଯାଉ ଏବଂ ପ୍ରତିଶୋଧର ନିଆଁରେ ସମସ୍ତେ ଅଛନ୍ତି। ଏବଂ ଯୋଉ କଥା କୁହାଯାଉଛି, ହାଫିଜ ସଇଦ ହେଉଛି ଇଏ ଆ ପଛର ମାଷ୍ଟର ମାଇଣ୍ଡ, ଯାହା ଭାରତକୁ ବଡ଼ ପ୍ରମାଣ ମିଳିଛି, କଣ କହିବେ?
ନା, ହାଫିଜ ସଇଦର ତ ଡିକ୍ଲେୟାର୍ଡ ଅବଜେକ୍ଟିଭ ଅଛି to promote terror in India, and ଏଇ ଯୋଉ ଆକ୍ଟିଭିଟି କଲା ପରେ ଯୋଉ ଭଲେଣ୍ଟାରୀ କ୍ଲେମ, ରେସ୍ପନ୍ସିବିଲିଟି କ୍ଲେମ କରାଯାଇଛି, that is also unmistakably related to Lashkar-e-Taiba, ଯାହାର ହେଡ୍ ହଉଛି ଏଇ ହାଫିଜ ସଇଦ। ହାଫିଜ ସଇଦ ଯେ ଏଥିରେ ଯୁକ୍ତ, ସେଟା କହିବା ପାଇଁ ହାଫିଜ ସଇଦ ନିଜେ not even hesitate. So now the question is କି ଆମେ କେତେ ଦୂର ପର୍ଯ୍ୟନ୍ତ we can chase and force Pakistani government to deal Hafiz Saeed differently. ଯେଉଁଭଳି ତାଙ୍କର ଯେଉଁଭଳି ବର୍ତ୍ତମାନ ତାକୁ ଟ୍ରିଟମେଣ୍ଟ ମିଳୁଛି, ସେଇଟାକୁ କେମିତି ତାକୁ ନିବୃତ୍ତ କରାଯିବ ପାକିସ୍ତାନକୁ, that is the objective. ତେଣୁ ହାଫିଜ ସଇଦର ଖାଲି ଯେ ଜଣାପଡ଼ିବ ଯେ
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଡକ୍ଟର ବିନୋଦ ମିଶ୍ର, ସୈଫୁଲା ହେଉଛି ହାଫିଜର ପ୍ରମୁଖ ସହଯୋଗୀ ଏବଂ ପହଲଗାମରେ କେମିତି ଆକ୍ରମଣ କରାଯିବ, କେତେବେଳେ ଆକ୍ରମଣ କରାଯିବ, ସେଥିପାଇଁ କୁହାଯାଉଛି ନକ୍ସା କାଳେ ପାକିସ୍ତାନରୁ ତିଆରି ହୋଇଥିଲା ଏବଂ ପାକିସ୍ତାନରେ ଥାଇ ସେମାନେ ଦୁଇ ଜଣ ଆକ୍ରମଣର ପୁରା ପ୍ଲାନ୍ କରିଥିଲେ ଏବଂ ସହଯୋଗ କାଳେ କରିଥିଲା ଆଇଏସ୍ଆଇ। ଅର୍ଥାତ୍ ପାକିସ୍ତାନର କୋଉଭଳି ଭାବରେ ସହଯୋଗ ରହିଛି, ତା ମଧ୍ୟ ସ୍ପଷ୍ଟ ଭାବରେ ଭାରତକୁ ତଥ୍ୟ ମିଳିଛି। ଏବଂ ଏ କଥା କୁହାଯାଉଛି, ସ୍ଥାନୀୟ ଯୁବକଙ୍କୁ ସେମାନେ କାଳେ ଟିମ୍ରେ ରଖିଥିଲେ, ଯାହାଦ୍ୱାରା ପ୍ରତି ସମୟର ଅପଡେଟ୍ ମଧ୍ୟ ନେଇପାରିବେ, କେମିତି ଆକ୍ରମଣ କରିବେ, ସୁରକ୍ଷାକର୍ମୀ ସେତେବେଳେ ଥିବେ କି ନାହିଁ। ଅର୍ଥାତ୍ ସେଠି ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା କି?
ୟେସ୍, ତାର ପ୍ରପର ରେକି କରାଯାଇଥିଲା, କେତେ ଲୋକ ଇନଭଲ୍ଭ ରହିବେ, କୋଉ କୋଉ ଜାଗାରେ ଆଟାକ୍ କରାଯିବ, ଏଭ୍ରିଥିଙ୍ଗ ୱାଜ ପ୍ରିପେୟାର୍ଡ। ସେ ଜାଗାଟାକୁ ଚୁଜ୍ ବି ଏଇଥିପାଇଁ କରାଯାଇଛି କି ସେଠି ଟୁରିଷ୍ଟ ପପୁଲେସନ ହେଭି ରହିବ, but for some reason Indian Security forces totally absent ରହିବେ। So this is been good, based on good information and solid planning and definitely with local support. କାରଣ carrying weapons across the border ଏବଂ ତାପରେ ତାକୁ ଧରି ଏଭଳି ଗୋଟେ ପିନ୍ ପଏଣ୍ଟେଡ ଆଟାକ୍ କରିକି ସକ୍ସେସଫୁଲି କରି ପୁଣି ଜୀବିତ ଫେରିଯିବା, it definitely is a very, very regulated.
Doctor Binod Mishra, ଯେତେବେଳେ କାଶ୍ମୀରରେ ରହିଥିବା କିଛି କୁହାଯାଉଛି କି ଆତଙ୍କବାଦୀ ମଧ୍ୟ ସାମିଲ ଥିଲେ ଏବଂ ଯୋଉ କଥା ଆପଣଙ୍କୁ ପଚାରିଲି କି ପେହେଲଗାମ ଅଞ୍ଚଳର ସ୍ଥାନୀୟ ଅଞ୍ଚଳର କିଛି ଯୁବକ ମଧ୍ୟ ସେମାନେ ଆତଙ୍କବାଦୀଙ୍କ ଏଇ ଟିମ୍ରେ ଥିଲେ ଏବଂ ଯୋଉଥିପାଇଁ ସେମାନେ ଏତେ ବଡ଼ ଗୋଟେ ମିଶନ ବା ପ୍ଲାନିଂକୁ ସଫଳ କରାଇବାରେ ସକ୍ଷମ ହେଲେ କି? ଏ କ୍ଷେତ୍ରରେ ଭାରତର ଗୋଟେ କଡ଼ା ଆଭିମୁଖ୍ୟ ରହିବ କି? ଯୋଉ ସ୍ଥାନୀୟ ଯୁବକମାନେ ଆତଙ୍କବାଦୀଙ୍କ ବିରୋଧ ଟିମ୍ରେ ଥିଲେ, ହୁଏତ ତାଙ୍କଠାରୁ ଅଧିକ ତଥ୍ୟ ମଧ୍ୟ ସାମ୍ନାକୁ ଆସିପାରେ।
Yes, all the three are correct. କାରଣ ଲୋକାଲ ସପୋର୍ଟ ନଥିଲେ ଏଭଳି କାଣ୍ଡ କରାଯାଇ ପାରିବନି। And ଆମ ପାଖରେ already evidence is there are two local people were involved. So ସେଇଟା that goes without saying କି କାଶ୍ମୀରରେ there is a substantive section of population ଏବେ ବି, those who are thinking in the line that the American army makes them believe କି ସେମାନେ ଦିନେ ନା ଦିନେ ଅଲଗା ହେଇ ପାକିସ୍ତାନରେ ମିଶିଯିବେ। ତ କିଛି ତ ସେଇଭଳି ଅଛନ୍ତି। So both all the three points that you said
ନିଶ୍ଚିତ ଭାବରେ ଡକ୍ଟର ମିଶ୍ର, କି ପେହେଲଗାମରେ ବର୍ବରୋଚିତ ଆକ୍ରମଣ ପରେ ବର୍ତ୍ତମାନ ବଡ଼ ଆକ୍ସନ ପାଇଁ ପ୍ରସ୍ତୁତ ହେଉଛି ବ୍ଲୁପ୍ରିଣ୍ଟ। ପ୍ରଥମେ ନିଆଁ ପାଣି ବନ୍ଦ କରି ପାକିସ୍ତାନକୁ ପଙ୍ଗୁ କରିଦେଇଛି ଭାରତ। ଆଉ ଲୋକ ସମ୍ପର୍କ ଛିନ୍ନ କରାଯିବା ପରେ ସାମରିକ ଆକ୍ସନ ନିଆଯାଇପାରେ। ଭାରତ ବଡ଼ ପଦକ୍ଷେପ ନେଇ ସମସ୍ତ ପାକିସ୍ତାନୀଙ୍କ ଭିସା ମଧ୍ୟ ରଦ୍ଦ କରିଦେଇଛି। ୟାରି ଭିତରେ ମାଷ୍ଟର ପ୍ଲାନ୍ ଯେଉଁ ପ୍ରସ୍ତୁତ କରାଯାଇଥିଲା, ସେ ନେଇ ମଧ୍ୟ ପୁରା ବଡ଼ ପ୍ରମାଣ ମଧ୍ୟ ଭାରତ ହାତରେ ଲାଗିଛି। ଧନ୍ୟବାଦ ଡକ୍ଟର ମିଶ୍ର ଆଲୋଚନା କରୁଥିବାରୁ। ସାରା ଦେଶ ଏକ ହୋଇ ଲଢ଼ିବ। କାଶ୍ମୀର ଗସ୍ତରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲାଙ୍କୁ ଭେଟିଛନ୍ତି ରାହୁଲ ଗାନ୍ଧୀ। ଆତଙ୍କୀ ହମଲା ନେଇ ରାହୁଲ ଓମାର ଆଲୋଚନା କରିଛନ୍ତି। ସରକାରଙ୍କ ନିଷ୍ପତ୍ତିକୁ ପୂର୍ଣ୍ଣ ସମର୍ଥନ ମିଳିବ ବୋଲି ରାହୁଲ ସ୍ପଷ୍ଟ ଭାବରେ କହିଛନ୍ତି। ଯାହା ସରକାର ନିଷ୍ପତ୍ତି ନେବେ, ସମସ୍ତେ ତାଙ୍କ ସରକାରଙ୍କ ସହିତ ଅଛନ୍ତି, ସମସ୍ତ ଦଳ ଏକ ହୋଇ ଛିଡ଼ା ହୋଇଛନ୍ତି ବୋଲି ରାହୁଲ ଆଜି ଏଭଳି ପ୍ରତିକ୍ରିୟାରେ କହିଛନ୍ତି। ସେନା ହସ୍ପିଟାଲକୁ ମଧ୍ୟ ଯାଇଥିଲେ ରାହୁଲ ଗାନ୍ଧୀ। ପହଲଗାମ ଆକ୍ରମଣରେ ଯେଉଁମାନେ ଆହତ ହୋଇଛନ୍ତି, ସେମାନଙ୍କୁ ମଧ୍ୟ ଭେଟିଛନ୍ତି, ଆଶୁ ଆରୋଗ୍ୟ କାମନା କରିଛନ୍ତି ରାହୁଲ ଗାନ୍ଧୀ। ଓମର ଅବଦୁଲ୍ଲାଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ମଧ୍ୟ କରିଛନ୍ତି ରାହୁଲ ଗାନ୍ଧୀ, ବିରୋଧୀ ଦଳ ନେତା।
It's been a terrible tragedy, and I came here to get a sense of what is going on and to help. The entire people of Jammu and Kashmir have condemned this terrible action, and they have fully supported the nation at this time. I met one of the people who was injured. I, of course, couldn't meet other family members and other people because the injured people have gone back. My love and affection to everybody who has lost family members.